ରୁଷ ୟୁକ୍ରେନ୍ ଯୁଦ୍ଧକୁ 14 ମାସ ପୂରିବାକୁ ବସିଲାଣି, ତଥାପି ବାହାରି ପାରୁନି ସମାଧାନର ରାସ୍ତା। ଇତିମଧ୍ୟରେ ଆଉ ଏକ ଭୟଙ୍କର ଯୁଦ୍ଧ ପରିସ୍ଥିତି ଘନେଇବାରେ ଲାଗିଲାଣି, ତାହା ପୁଣି ଦୁର୍ବଳ ତାଇଓ୍ବାନ ସହିତ ଶକ୍ତିଶାଳୀ ଚୀନ ମଧ୍ୟରେ। ସ୍ଥିତି ଏପରି ହୋଇଛି ଯେ ଯେକୌଣସି ମୁହୂର୍ତ୍ତରେ ଚୀନ ଆକ୍ରମଣ କରିପାରେ। ଏଥିପାଇଁ ତାଇୱାନକୁ ଚାରିପଟୁ ଘେରି ନେଇଛି ଚୀନ। ସେହିପରି ଅନେକ ଯୁଦ୍ଧ ବିମାନ ତାଇଓ୍ବାନ ନିକଟରେ ପଇଁତରା ମାରୁଛନ୍ତି। ସେପଟେ ନିଜର ସୁରକ୍ଷା ପାଇଁ ଆମେରିକାରୁ 400 ଯୁଦ୍ଧ ବିଧ୍ୱଂସୀ କ୍ଷେପଣାସ୍ତ୍ର କିଣିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ତାଇଓ୍ବାନ। ଏଥିପାଇଁ 1.17 ବିଲିୟନ ଡଲାରର ଚୁକ୍ତି ସ୍ୱାକ୍ଷରିତ ହୋଇଛି ବୋଲି ପେଣ୍ଟାଗନ୍ କହିଛି। ତେବେ ଏହି ଅସ୍ତ୍ର ଯୋଗାଣ ପୂର୍ବରୁ ଆମେରିକାର ଅନେକ ଯୁଦ୍ଧାସ୍ତ୍ର ଏବଂ କ୍ଷେପଣାସ୍ତ୍ର ବ୍ୟବସ୍ଥାକୁ ତାଇଓ୍ବାନ ହାସଲ କରିଛି। ସେହିପରି ଆମେରିକା ମଧ୍ୟ ଚୀନର ଆଭିମୁଖ୍ୟକୁ ଦେଖି ଯୋଜନାବଦ୍ଧ ଭାବେ ଅସ୍ତ୍ର ଯୋଗାଣ ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।